ଆଜିକୁ ପ୍ରାୟ 100 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା କାଳୁଆ। ବ୍ରହ୍ମପୁର ଗୋଷାଣୀ ନୂଆଗାଁ ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ଆରମ୍ଭ ହୋଇଛି। ଶାଶୁ ଘର ଛାଡ଼ି ବାପଘର ଅଭିମୁଖେ ମା। ହଜାର ହଜାର ଭକ୍ତଙ୍କ ଗହଣରେ ପାଟ ପଟୁଆରରେ ଗଲେ ମା। ବେଶ୍ ଧୁମଧାମରେ ଆରମ୍ଭ ହେଲା ବ୍ରହ୍ମପୁର ଗୋଷାଣୀ ନୂଆଗାଁର ଆରାଧ୍ୟ ଦେବୀ ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା।
ଏ ବହୁ ପୁରାତନ ପରମ୍ପରା। କେବେଠୁ ଏ ପରମ୍ପରା ରହିଛି ସେ ଆଜି ପର୍ଯ୍ୟନ୍ତ କିଏ ଜାଣିନାହିଁ। ମୁଁ ବୁଦ୍ଧି ଜାଣିଲାଠୁ ଏ ପରମ୍ପରା ଅଛି, ଶହ ଶହ ବର୍ଷ ଧରି ପରମ୍ପରା ଅଛି। ଆଜି କାଳୁଆ ମା ଆସନ୍ତି, କୁମାର ପୂର୍ଣ୍ଣିମା ଦିନ ଯାଆନ୍ତି। 15 ଦିନ ବହୁତ ଧୁମଧାମରେ କାଳୁଆ ମାଙ୍କୁ ଗୋସାଇଁ ନୂଆଗାଁ ଏବଂ ଆଖପାଖ ଅଞ୍ଚଳର ଲୋକ, ଏପରିକି ଦକ୍ଷିଣ ଓଡ଼ିଶାର ଏ ଗୋଟେ ପ୍ରସିଦ୍ଧ ଯାତ୍ରା। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରେ ଗୋସାଇଁ ନୂଆ କାଳୁଆ ମାଙ୍କ ଯାତ୍ରା ସବୁଠୁ ପ୍ରସିଦ୍ଧ। ତେଣୁ ଆଜି କାଳୁଆ ମାଙ୍କର ଯାତ୍ରା ଆରମ୍ଭ ହେଉଛି ଏବଂ ଗାଁର ବିଭିନ୍ନ ବର୍ଗର ଲୋକମାନେ କମିଟି କରିକିରି ତାକୁ କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରହୁଛି ଏବଂ ସମସ୍ତଙ୍କ ଭିତରେ ଭାଇଚାରା ରହୁଛି। କାର୍ଯ୍ୟକ୍ରମ ସବୁବେଳେ ଭଲ ହେଉଛି।
ଆମ ଗୋସାନୂଆଗାଁର ପରମ୍ପରା ଆଦିକାଳରୁ ରହିଆସିଛି। ବର୍ତ୍ତମାନ ଆମ ମହରିଷ୍ଠ ମା ଗୋସାନୂଆଗାଁର ମା କାଳୁଆଙ୍କର ପ୍ରତିବର୍ଷ ଯାତ୍ରା ହେଉଛି। ଗାଁର ସମସ୍ତ ସୁଖ ଶାନ୍ତି ରଖିବା ପାଇଁ ଆମର ସବୁଦିନେ ସମସ୍ତଙ୍କର ଗାଁର ସମସ୍ତେ ଭଲରେ ରୁହନ୍ତୁ। ସେ ମା ସବୁ ବର୍ଷ ଆସନ୍ତି, ଯାଆନ୍ତି ନିଜ ଅସ୍ଥାୟୀ ମଣ୍ଡପକୁ, ବାପା ଘରୁ ଯାଆନ୍ତି। 15 ଦିନ ରହିକିରି, 15 ଦିନ ରହିଲା ପରେ ଆଉ ଥରେ ମା ଶାଶୁଘର ଆସନ୍ତି। ପରମ୍ପରା ରହିଛି। ତେଣୁକରି ସବୁଦିନ ପାଇଁ ସବୁବେଳେ ଏ ବର୍ଷ ମଧ୍ୟ ଆମର ଗାଁରେ ସବୁ ଯାତ୍ରା, ବହୁତ ଲୋକ ଗହଳି ଅଛନ୍ତି। 15 ଦିନ ଚାଲିବ। 15 ଦିନ ଭିତରେ ସମସ୍ତଙ୍କର ଖୁସିରେ ସମସ୍ତେ ରହୁଛନ୍ତି। ଆମର କମିଟି ପ୍ଲସ୍ ମିଡ଼ିଆ ବନ୍ଧୁ, ପ୍ରଶାସନ ସମସ୍ତଙ୍କର ସହଯୋଗରେ ଯାତ୍ରା ଭଲ ଭାବରେ ହେଉଛି।
ବର୍ଷକରେ ଥରେ ଶାଶୁଘର ଛାଡ଼ି ବାପ ଘରେ ବିରାଜିଥାନ୍ତି ମା କାଳୁଆ। ଏଥିଲାଗି ଉତ୍ସବ ମୁଖର ହୋଇଉଠିଛି ପୁରା ଅଞ୍ଚଳ। ଶହ ଶହ ବର୍ଷ ଧରି ଏହି ଯାତ୍ରା ହୋଇଆସୁଥିବା ବେଳେ ଚଳିତ ବର୍ଷ ମହାଳୟା ଅମାବାସ୍ୟା ତିଥିରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଚାଲିବ ଯାତ୍ରା। ବୁଧବାର ମଧ୍ୟରାତ୍ରିରେ ସ୍ଥାୟୀ ମନ୍ଦିରରେ ମାଙ୍କୁ ଆବାହନ କରାଯିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ବାଜା ବାଜଣା ସହ ବିରାଟ ପଟୁଆରରେ ମା ସ୍ଥାୟୀ ମନ୍ଦିରରୁ ହଜାର ହଜାର ଭକ୍ତଙ୍କ ଗହଣରେ ନଗର ପରିକ୍ରମାରେ ବାହାରିଥିଲେ।
ଆଜି ଆଶ୍ୱିନ ଅମାବାସ୍ୟାରେ ଜେନେରାଲି ମା ନିଜ ଶାଶୁଘରୁ ବାପା ଘରକୁ ଯାଆନ୍ତି। ଆମେ ନିମନ୍ତ୍ରଣ ନେଇ ଆସିଛୁ। 1:05 ପରେ ମା ଏଇଠୁ ବାହାରିବେ ଆଉ ପୁରା ଗ୍ରାମ ଭ୍ରମଣ କରି ଭୋଗରାଗ ଖାଇ ସେ ଅସ୍ଥାୟୀ ପୀଠରେ ଯାଇ ବିରାଜମାନ କରିବେ।
କ'ଣ ମାଙ୍କ ଡାକରାରେ କ'ଣ କ'ଣ ସବୁ ନୃତ୍ୟ ହେଇଥିଲା?
ମାଆଙ୍କ ଡାକରାରେ ଆଜି ଦେଖନ୍ତୁ ମାନସିକ ପରବା, ଘଣ୍ଟସ୍ଥଳ, ଧୁମଧଡ଼ାକା, ଜଡ଼ି ଶଙ୍ଖ, ଘୋଡ଼ା, ତାପରେ ଯେଉଁ କ'ଣ ସେଇଟା ସେ ବାଘ ନାଚ, ଏସବୁର ଆୟୋଜନ କରାଯାଇଛି।
ଗ୍ରାମବାସୀ କିପରି ଅଛି ଉତ୍ସାହ?
ଆଉ ଦେଖୁଛନ୍ତି ତ ଗହଳି, ଆଉ ଯିଏ ଯୁଆଡ଼େ ବାହାରେ ଥିଲେ ମଧ୍ୟ ଏଇ 15 ଦିନ ଯେମିତି ହେଲେ ମାଆଙ୍କର ଦର୍ଶନ ପାଇଁ ଆସନ୍ତି। ଆଜି ମଧ୍ୟ ଦେଖୁଛନ୍ତି ପ୍ରବଳ ଭିଡ଼। ପ୍ରତିବର୍ଷ ଭିଡ଼ ବହୁତ ବଢ଼ି ବଢ଼ି ଯାଉଛି ଆଉ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଯେ କେମିତି ଆମେ ମାଆଙ୍କୁ ଦର୍ଶନ କରିବୁ। ପ୍ରତିବର୍ଷ ଯେମିତି ଝିଅ ଶାଶୁଘରୁ ମା ଘରକୁ ଯାଏ କିଛି ଦିନ ପାଇଁ, ଏଇଟା ମଧ୍ୟ ସେମିତି ଗୋଟେ ପରମ୍ପରା ଯେ ଶାଶୁଘରୁ ନିଜ ବାପ ଘରକୁ ମା ଯାଆନ୍ତି, ସେଠି 15 ଦିନ ରହନ୍ତି। ସମସ୍ତେ 15 ଦିନ ଜାଗାରେ 13 ଦିନ ଯାକ ମାଆଙ୍କୁ ସମସ୍ତେ ଭୋଗରାଗ କରନ୍ତି। ମା ସମସ୍ତଙ୍କ ଘର ଭୋଗ ଖାଆନ୍ତି ଆଉ ଖୁସି ମନରେ ପୁଣି ନିଜର ଶାଶୁଘରକୁ ଫେରନ୍ତି।
ଅସ୍ଥାୟୀ ମଣ୍ଡପରେ 15 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା କାଳୁଆ। ଏହି 15 ଦିନ ମଧ୍ୟରେ ଗୋଷାଣୀ ନୂଆଗାଁର ପ୍ରତ୍ୟେକ ଘରୁ ଆମିଷ ଓ ନିରାମିଷ ଭୋଜନ ପ୍ରସ୍ତୁତ ହୋଇ ମାଙ୍କ ନିକଟରେ ଭୋଗ ଲାଗିଥାଏ। ମା ଆସିବାର 5 ଦିନ ପରେ ମାଙ୍କ ମୁଖ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। 15 ଦିନ ପରେ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ମଧ୍ୟରାତ୍ରିରେ ମା ନିଜ ଶାଶୁ ଘରକୁ ଫେରିଥାନ୍ତି।
ଆମର କାଳୁଆଯାତ୍ରା ଶାନ୍ତି ଶୃଙ୍ଖଳା ରଖିବା ପାଇଁକା 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି, 10 ଜଣ ସବ୍ ଇନ୍ସପେକ୍ଟର ଆଉ 12 ଜଣ ASI ନିୟୋଜିତ ହୋଇଛନ୍ତି। ଆମେ ଆଉ ଆମର ଯେଉଁ ଏଠି ତାଙ୍କର ଅର୍ଗାନାଇଜିଂ କମିଟି ବାଲା ଅଛନ୍ତି, ସେମାନେ ବି ଭଲେଣ୍ଟିୟର ଦେଇଛନ୍ତି। ତେଣୁ ଆମେ ତାର ଶାନ୍ତି ଶୃଙ୍ଖଳାରେ କରିବୁ।
15 ଦିନ ଯାତ୍ରା ହେବ, କିପରି ପୋଲିସର ପଦକ୍ଷେପ ରହିବ?
ହଁ, ଯେତେ ଦିନ ଯାତ୍ରା ରହିବ, ଆମର ଅସ୍ଥାୟୀ ମଣ୍ଡପରେ ରହିବେ, ଠାକୁରାଣୀ ରହିବେ। ସେଥିପାଇଁ ଆମର ଫୋର୍ସ ଏଠି 1 ପ୍ଲାଟୁନ୍ ଫୋର୍ସ ଦିଆଯିବ। ଆଉ ଯେଉଁଠି ଯେଉଁଠି ତାଙ୍କର କଲଚରାଲ ପ୍ରୋଗ୍ରାମ୍ ହେବ, ସେଠି ବି ଆମେ ଲୋକ ଦେବୁ ସବୁ।
ଆଜି କେତେ ପ୍ଲାଟୁନ୍ ପୋଲିସ ଅଛନ୍ତି?
ଆଜି 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଯୋଉ ଯାତ୍ରା ସମୟରେ ଯୋଉ ଚୋରି ହାଡ଼ି ହେବା ପାଇଁ ତାଙ୍କ ପାଇଁ କ'ଣ?
ଆମ ପାଇଁ ତାଙ୍କ ପାଇଁ ସିଭିଲ ପୋଲିସ ସିଭିଲ ଡ୍ରେସ୍ରେ ବି ଦିଆହେଇଛି, ଯେଉଁ ପ୍ରସେସନ୍ ଯିବ। ଆଉ ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ବନ୍ଦୋବସ୍ତ କରିଛୁ।
ଅନ୍ୟପଟେ ମାଙ୍କ ଆଗମନକୁ ଚାହିଁ ବସିଥିବା ଭକ୍ତମାନଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଦୀର୍ଘ 15 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦେବାକୁ ଥିବାବେଳେ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।